ଆରମ୍ଭ ହେଇଗଲା ଆଉ। ଆରେ, କ'ଣ କରୁଛ କହିଲ?
ଆରେ, ତୁ କ'ଣ ଜାଣିବୁ ୟା କଥା? ଏ ବେଲପତ୍ର ରହସ୍ୟ କ'ଣ ତୁ ଜାଣିବୁ? ମୋର ଗ୍ୟାସ୍ ହେଇଥିଲା, ମୋର ଡାଇବେଟିସ୍ ଅଛି, ମୋର ହେଉଛି ହଜମ ହେଉନଥିଲା। ଏକୁ ଖାଇବା ଦିନଠୁ ଆଉ ମୁଁ କିଛି ମେଡ଼ିସିନ ଖାଉନି। ଗ୍ୟାସ୍ ବଟିକା ମାସକୁ 400 ଟଙ୍କାର ଖାଉଥିଲି, ଆଉ ଗ୍ୟାସ୍ ବଟିକା ମୁଁ ଖାଉନି। ହଜମ ବି ହେଉନଥିଲା, ହଜମ ବି ହେଲା। ଆଉ ତୁ ଜାଣିବୁ କ'ଣ ଏ ବେଲପତ୍ର ମହାତ୍ମ୍ୟ କ'ଣ?
ଏମିତି ଯଦି ତମେ ବେଲପତ୍ର ଖାଉଛ, ଲୋକ ତ ସମସ୍ତେ ବେଲପତ୍ର ଖାଆନ୍ତି ଆଉ ଗ୍ୟାସ୍ ବଟିକା ଆଜ୍ଞା ଖାଉଛନ୍ତି ବା।
ହଁ। ଏକୁ ଖାଇକି ଲୋକ ଜାଣନ୍ତୁ, ଦେଖନ୍ତୁ ମୁଁ ଯାହା କହୁଛି ସତ ନା ମିଛ।
କେତେଟା ଲେଖେ ଖାଉଛ ବା?
ମୁଁ 8-10ଟା ଲେଖେ ଖାଉଛି, 8-10ଟା ଲେଖେ ମୁଁ ଖାଉଛି।
ଖାଲି ପେଟରେ ଖାଉଛ?
ଖାଲି ପେଟରେ ମୁଁ 8-10ଟା ଲେଖେ ଖାଉଛି।
କିଛି ଭଲ ଲାଗୁଛି ତମକୁ?
ଭଲ ଲାଗୁଛି ବୋଲେ ମୋର ହଜମ ଶକ୍ତି ବଢ଼େଇଛି, ମୋର ଗ୍ୟାସ୍ ଟୋଟାଲି କମେଇ ଦେଇଛି, ସବୁ ପ୍ରକାର ହେଉଛି ଆରୋଗ୍ୟ ସେ ଲାଭ କରେଇଛି ମୋତେ ସେ। ମୁଁ ସବୁ ଭାଇ ଭଉଣୀମାନଙ୍କୁ ବିନମ୍ର ପ୍ରାର୍ଥନା କରୁଛି, ଆପଣମାନେ ସଦାବେଳେ ଖାଲି ପେଟରେ ସକାଳୁ ଠାକୁରଙ୍କ ନାମ ନେଇକି ବେଲପତ୍ର ଖାଆନ୍ତୁ, ବହୁତ ଆରୋଗ୍ୟ ଲାଭ କରିବେ, ଆରୋଗ୍ୟ ଲାଭ କରିବେ। ଓମ୍ ନମଃ ଶିବାୟ।
ହଉ। ଏ ମା, ସତକୁ ସତ ହଁ ବେଲପତ୍ର ତାହେଲେ ଆଣିଛ, ସକାଳୁ ଯଦି ଖାଇବ। ହଉ, ଭଲ ହେଲା, ମୋର ପଇସା ବି ବଞ୍ଚିଲା।